ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି 5ଟି ଜିନିଷ ରଖିବି, ଆପଣଙ୍କ ମୁଖ୍ୟ ଦ୍ୱାର ପାଖରେ ରଖିବେ, ଯେମିତିକି ସୁଖ ସମୃଦ୍ଧି ପଡ଼ିବ। ଆପଣଙ୍କର ମୁଖ୍ୟ ଦ୍ୱାର ନିଶ୍ଚିତ ଭାବରେ ଖରାପ ଅଛି, ଆପଣଙ୍କର ଥିଲେ ବି କିଛି ଅସୁବିଧା ଅଛି, ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସୁନି, ଆପଣଙ୍କ ଘରେ ରୋଗ ହେଉଛି, ଆପଣଙ୍କର ଶରୀର ଅସୁସ୍ଥ ହେଉଛି, ତାହେଲେ ଏଇ କାମ ସବୁ କରନ୍ତୁ। ନିହାତି ଭାବରେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିବ, ଆପଣମାନେ ଖୁସି ରହିବେ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ତାହେଲେ କ'ଣ ଆମେ ଏଇ କ'ଣ କ'ଣ କରିବା, ମୁଁ ଆପଣମାନଙ୍କୁ କହୁଛି। ଘରର ମୁଖ୍ୟ ଦ୍ୱାରରେ ଖୁସି ଆସେ ଫ୍ରେଣ୍ଡସ୍, ଘରର ଯାବତୀୟ ଜିନିଷ ହୁଏ। ଘରେ ଯଦି ରହିବା ବ୍ୟକ୍ତିଙ୍କର ଭାଗ୍ୟ ମଧ୍ୟ ନିର୍ଦ୍ଧାରିତ ହୁଏ ଏଇ ମୁଖ୍ୟ ଦ୍ୱାରରେ। ଏଇ ମୁଖ୍ୟ ଦ୍ୱାର ଯଦି ଠିକ୍ ନାହିଁ, ଘରକୁ ଖୁସି ମଧ୍ୟ ଆସେନି। ମୁଖ୍ୟ ଦ୍ୱାର ଶୁଭ ପାଇଁ ଏହି ଜିନିଷ ଯଦି ଲଗାଉଛନ୍ତି, ବହୁତ ଲାଭ ହୁଏ, ଘରେ ଖୁସି ଆସିବ। ଫ୍ରେଣ୍ଡସ୍, ଗୋଟିଏ ଜିନିଷ କହିବି, କଳସ ଯଦି ମୁଖ୍ୟ ଦ୍ୱାରରେ ରଖିବା ତାହେଲେ ଭଲ, ବହୁତ ଭଲ। ଆପଣ କଳସକୁ ନିହାତି ଭାବରେ ଘରେ ସ୍ଥାନ ଦେବେ। ଆପଣ ଦୁଇଟି ଜାଗାରେ ଦେବେ। ଆଉ କେଉଁଠି କେଉଁଠି ନା ମୁଖ୍ୟ ଦ୍ୱାର ଆଉ ଠାକୁର ଘର। ଚନ୍ଦ୍ରମା ଶୁକ୍ର ମଧ୍ୟ ମଜବୁତ ହୁଅନ୍ତି ଏଇ କଳସ ଦ୍ୱାରା। ଆପଣ ମୁଖ୍ୟ ଦ୍ୱାରରେ ଗୋଟିଏ କଳସ ରଖନ୍ତୁ, ଆଉ ଗୋଟିଏ କଳସ ଠାକୁର ଘରେ ରଖନ୍ତୁ। ତାହେଲେ ଚନ୍ଦ୍ର ଯଦି କିଛି ଖରାପରେ ଥିବେ କି ଶୁକ୍ର ଯଦି ଖରାପରେ ଥିବେ, ଆପଣଙ୍କ ଉପରେ କୋପ କରୁଥିବେ, ନିଶ୍ଚିତ ଭାବରେ ଶାନ୍ତ ହେବେ, ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ତାହେଲେ ଆପଣ ଗୋଟିଏ କଳସ ବସାନ୍ତୁ, ଆପଣ ଠାକୁର ଘରେ ବସାନ୍ତୁ, ଆହୁରି ମୁଖ୍ୟ ଦ୍ୱାରରେ ବସାନ୍ତୁ। ଆପଣଙ୍କୁ ଯେଉଁ ଯେଉଁ ଜିନିଷ କହୁଛି, ଆପଣମାନେ କରନ୍ତୁ, ନିହାତି ଭାବରେ ଆପଣଙ୍କର ଭଲ ହେବ। ମୁଖ୍ୟ ଦ୍ୱାରରେ ତ ସ୍ଥାପନ କରିବେ ପ୍ରତିଦିନ ଫ୍ରେଣ୍ଡସ୍, କିନ୍ତୁ ସେଇ ଯେଉଁ ରଖିଥିବେ ମୁଖ୍ୟ ଦ୍ୱାରରେ କଳସଟି ପ୍ରତିଦିନ ଭର୍ତ୍ତି କରିବେ ପାଣି, ସେଇ ପାଣିଟିକୁ ନେଇ ଗଛ ମୂଳରେ ଦେବେ। ପ୍ରତିଦିନ ଭର୍ତ୍ତି କରିବେ ସେ ପାଣିଟି, ଆଉ ଫୁଲ ମଧ୍ୟ ଗୋଟିଏ ଗୋଟିଏ ଦେଉଥିବେ। ଆପଣ ଯଦି ଏହିପରି କରନ୍ତି ଫ୍ରେଣ୍ଡସ୍, ସମ୍ପନ୍ନତା ଆସିବ ଘରେ, ଆପଣଙ୍କର ସୁଖ ମଧ୍ୟ ବଢ଼ିବ, ଆପଣଙ୍କର ନକାରାତ୍ମକ ଉର୍ଜାକୁ ମଧ୍ୟ ସିଏ ରୋକିଦେବ। ଆପଣ ଏଇ ଜିନିଷଟି ମଧ୍ୟ କରିବେ। ଆଉ ଗୋଟିଏ ଜିନିଷ କରିବେ, ମଙ୍ଗଳବାର ଦିନ କିମ୍ବା ଗୁରୁବାର ଦିନ ଆପଣ ଆମ୍ବ ପତ୍ରର ତୋରଣ ଆପଣ ନିହାତି ଭାବରେ ଜାଣିଥିବେ। ଗୋଟିଏ କ'ଣ ନା ଗୋଟିଏ ସୂତାରେ ଆପଣମାନେ ତୋରଣ ବାନ୍ଧିକି ନିଶ୍ଚିତ ଭାବରେ ମାର୍ଗଶିର ଗୁରୁବାରରେ ମଧ୍ୟ ହେଉଛି, ଆପଣ ସେହିପରି ତୋରଣ କରି ଯଦି ମୁଖ୍ୟ ଦ୍ୱାରରେ ଲଗାଉଛନ୍ତି, ତାହେଲେ ଆମ ଘରକୁ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଏହି ଆମ୍ବ ପତ୍ର ଦ୍ୱାରା ଆମର ଉର୍ଜା ମଧ୍ୟ ଠିକ୍ ହେବ, ଆମ ଘରକୁ ମଧ୍ୟ ସୁଖ ସମୃଦ୍ଧି ମଧ୍ୟ ବଢ଼ିବ। ଆପଣମାନେ ଏହିପରି ଯଦି କରନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚିତ ଭାବରେ ସବୁ ଜିନିଷ ଭଲ ହେବ। ଆପଣମାନେ କଲର୍ ମଧ୍ୟ ଘରର ହେଉ କିମ୍ବା ଡୋର୍ କର୍ଟନ୍ ମଧ୍ୟ କଲର୍ ଯଦି ରଖୁଛନ୍ତି, ବ୍ଲାକ୍ କଲର୍ ରଖନ୍ତୁନି, ବ୍ଲୁ କଲର୍ ରଖନ୍ତୁନି। ଶନି ମଧ୍ୟ ସେଥିରେ କୋପ କରିବେ, ଶନି ମଧ୍ୟ ରହିବେ। ଆପଣମାନେ ଟିକେ ଲାଇଟ୍ କଲର୍ର, ଯେମିତିକି ଆଇଭରି କଲର୍, ଯେମିତିକି ହ୍ୱାଇଟ୍ କଲର୍, ଯେମିତି କ୍ରିମ୍ କଲର୍, ଏହିପରି ଭାବରେ ଆପଣ ଲାଇଟ୍ କଲର୍ କରିବେ। ମେନ୍ ଡୋରରେ ମଧ୍ୟ ଫ୍ରେଣ୍ଡସ୍ ସ୍ୱସ୍ତିକ ମଧ୍ୟ କରନ୍ତୁ। ସ୍ୱସ୍ତିକ ଯଦି ମେନ୍ ଡୋରରେ କରୁଛନ୍ତି, ମେନ୍ ଡୋର୍ ରହିଲା, ଦୁଇ ପାର୍ଶ୍ୱରେ ଯଦି ଆପଣ ସ୍ୱସ୍ତିକ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ଘରୁ ବହୁତ ସକାରାତ୍ମକ ଉର୍ଜା ଆସିବ, ନକାରାତ୍ମକ ଉର୍ଜା ଦୂରେଇ ଦେବ। ଆଉ ମେନ୍ ଏଣ୍ଟ୍ରାନ୍ସର ଉପର ଭାଗ ଓମ୍ଟିଏ ଲେଖିଦେବେ। ଓମ୍ଟିଏ ଲେଖି ଦୁଇ ପାର୍ଶ୍ୱରେ ଯଦି ସ୍ୱସ୍ତିକ ଠିକ୍ ଭାବରେ ଲେଖୁଛନ୍ତି, କେଉଁଥିରେ ଚନ୍ଦନ, ସିନ୍ଦୁର, ହଳଦୀ ତିନିଟି ମିଶାଇ ଦେବେ। ମିଶାଇ ଯଦି ସ୍ୱସ୍ତିକ କରୁଛନ୍ତି, ଡୋର୍ ଉପରେ ଯଦି ଓମ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ଘରକୁ ନିହାତି ଭାବରେ ସକାରାତ୍ମକ ଉର୍ଜା ଆସିବ, ଆପଣଙ୍କର ନକାରାତ୍ମକ ଉର୍ଜା ଚାଲିଯିବ। ଆପଣ ଏହିପରି ଯଦି କରନ୍ତି ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବରେ ଘର ପାଇଁ ଭଲ।
ଆଉ ଗୋଟିଏ କରିବେ ଫ୍ରେଣ୍ଡସ୍, ଯଦି ମୁଖ୍ୟ ଦ୍ୱାରର ପାଖରେ ଜାଗା ଅଛି, ଆପଣ ଗଣେଶ ଚିତ୍ର ମଧ୍ୟ ଲଗାଇ ପାରିବେ, ଗଣେଶ ମୂର୍ତ୍ତି ମଧ୍ୟ ରଖିପାରିବେ। କିନ୍ତୁ ତାଙ୍କର ବାହାରକୁ ଯେପରି ପିଠିଟି ହେବା ଦରକାର, ପେଟଟି ଘର ପାଖକୁ ହେବା ଦରକାର। ତାଙ୍କର ପିଠିଟି ଦରିଦ୍ରତା ଆସେ। ପିଠିଟି ଯଦି ଘର ଆଡ଼େ ରଖୁଛନ୍ତି, ଆପଣଙ୍କର ଦରିଦ୍ର ଆସିବ। ଘର ଭିତର ପଟକୁ ଯଦି ଗଣେଶଙ୍କର ପେଟଟିକୁ ରଖୁଛନ୍ତି, ତାହେଲେ ଆପଣଙ୍କର ସୁଖ ସମୃଦ୍ଧି ଧନ ମଧ୍ୟ ଆସିବ। ସେଥିପାଇଁ ପେଟଟିକୁ ଆପଣ ଘର ପଟକୁ ରଖନ୍ତୁ, କିନ୍ତୁ ପଛଟିକୁ ଆପଣ ବାହାରକୁ ରଖନ୍ତି। ଏହିପରି ଯଦି କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବରେ ସକାରାତ୍ମକ ଉର୍ଜା ଆସିବ, ନକାରାତ୍ମକ ଉର୍ଜା ଉଭେଇଯିବ, ଆପଣଙ୍କର ସୁଖ ସମୃଦ୍ଧି ବଢ଼ିବ, ଧନ ସମ୍ପଦ ବଢ଼ିବ। ଆପଣମାନେ କରିକି ଦେଖନ୍ତୁ ନିହାତି ଭାବରେ। ମୁଁ ତ କରୁଛି, ଆପଣମାନେ ବି କରିକି ଦେଖନ୍ତୁ ନା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।